ଦିନ ଦ୍ୱିପହରରେ ଧାନ ବିଲକୁ ପଶିଲା ହାତୀ। ବ୍ୟାପକ ପରିମାଣର ଫସଲ କଲା ନଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଧୁନିକ ଯୁଗରେ ବନ୍ୟଜନ୍ତୁଙ୍କ ପ୍ରାକୃତିକ ବାସସ୍ଥାନ ସଙ୍କୁଚିତ ହେବା କାରଣରୁ ଅନେକ ସମୟରେ ବନ୍ୟଜନ୍ତୁ ଓ ମଣିଷ ମୁହାଁମୁହିଁ ହେବାର ଦେଖିବାକୁ ମିଳୁଛି। ହାତୀ ଦ୍ୱାରା ଫସଲ ନଷ୍ଟ ଓ ହାତୀ ମଣିଷର ଜୀବନ ନେବା ଏହାର ଏକ ଦୃଷ୍ଟାନ୍ତ ମାତ୍ର। ପ୍ରାୟ 2 ମାସ ହେବ ବଡ଼ଗାଁ ଅଞ୍ଚଳରେ 20 ଟିକିଆ ହାତୀପଲ ଉତ୍ପାତ ହେଉଥିବା ବେଳେ ଗତକାଲି ଦିନ ଦ୍ୱିପହର ସମୟରେ ଗୋଟିଏ ହାତୀ ଲୋକେ ବିଲରେ ଧାନ କାଟୁଥିବା ସମୟରେ ବିଲକୁ ପଶି ଆସିଥିଲା। ବିଲରେ କାମ କରୁଥିବା କର୍ମଚାରୀମାନେ ଅନ୍ୟପଟେ ହାତୀଟି ଧାନ ଖାଉଥିବା ଦେଖି ଭୟଭୀତ ହୋଇ ଧାଇଁ ପଳାଇଥିଲେ ଏବଂ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀମାନେ ଆସି ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ଗାଁ ଫରେଷ୍ଟର ତୃଷ୍ଣା ନାୟକ ଓ ରେଞ୍ଜର ଉମାଶଙ୍କର ନାୟକଙ୍କ ନେତୃତ୍ୱରେ ଏକ ଦଳ ଆସି ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇଥିଲା ଏବଂ ହାତୀ ଦ୍ୱାରା ହୋଇଥିବା ଫସଲ ହାନିର ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ବଳରାମ ପୃଷେଠଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ।
ମୋ ନାଁ ଉମାଶଙ୍କର ନାୟକ, ବଡ଼ଗାଁ ଇନଚାର୍ଜ ବନାଞ୍ଚଳ ଅଧିକାରୀ। ଏ ହାତୀ ତ ଆମର ଝାଡ଼ଖଣ୍ଡ ସାଇଡ଼ରୁ ହେଇକି ରାଉରକେଲା ଡିଭିଜନରୁ ଆମ ରେଞ୍ଜକୁ ଆସିଥିଲେ 22ଟା ହାତୀ। 22ଟା ହାତୀ ଅଛନ୍ତି। ସେ 22ଟା ହାତୀ ତାଙ୍କର ଆମ ଜଙ୍ଗଲରେ ରହୁଛନ୍ତି ଏବଂ ସନ୍ଧ୍ୟାବେଳେ ସେମାନେ ବାହାରକୁ ଆସିକି ଧାନ ଫସଲ ଲୋକମାନଙ୍କର ଖାଉଛନ୍ତି। ଯେଉଁଠି ଜଙ୍ଗଲ ପାଖାପାଖି ଏରିଆରେ ଯେତିକି ଧାନ ଅଛି, ଧାନ କ୍ଷେତ ଗୁଡ଼ା ଅଛି, ସେଠିକି ଖାଉଛନ୍ତି ଧାନ। ଧାନ ଖାଇକିରି ସେମାନେ ପୁଣି ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ଆଉ ଆମ ମୋବାଇଲ ଯେଉଁ ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍ତି ପିଲା ଏବଂ ଷ୍ଟାଫ୍, ସେମାନେ ସମସ୍ତେ ଡେଲି ଯାଇକି ତାଙ୍କୁ ହାତୀକୁ ଟ୍ରାକ୍ କରୁଛନ୍ତି ଯେ ହାତୀ କେଉଁଠି ଅଛି, କ'ଣ କରୁଛି, ତାର ମୁଭମେଣ୍ଟ ବିଷୟରେ ଗତିବିଧି ଅନୁଧ୍ୟାନ କରୁଛନ୍ତି। ଏବଂ ସେମାନେ ସନ୍ଧ୍ୟା ପୂର୍ବରୁ ଷ୍ଟାଫ୍ ସକାଳୁ ବାହାରିକି ଯାଉଛନ୍ତି ଏବଂ ସକାଳେ 6ଟା ପର୍ଯ୍ୟନ୍ତ ସେଠି ରହିକି ତାଙ୍କ ଗତିବିଧି ଲକ୍ଷ୍ୟ କରିକି 6ଟାରେ ଫେରିକି ଆସୁଛନ୍ତି। ଆଉ ମଝିରେ ମଝିରେ ଯେଉଁଠି ଧାନ ମାନେ ଦିନବେଳା ଦନ୍ତା ହାତୀ ଗୋଟେ ଅଛି, ଯେଉଁଟାକି ଆପଣଙ୍କର ଦିନବେଳା ବାହାରିକି ଜଙ୍ଗଲ ପାଖାପାଖି ଚାଷ ଜମିରେ ଧାନ ଫସଲ ତାମାନେ ଖାଇବା ପାଇଁ ଆସୁଛି। ପୁଣି ତାକୁ ପାଟିତୁଣ୍ଡ କରିଦେଲେ ସେ ଜଙ୍ଗଲ ଭିତରକୁ ପଶି ଯାଉଛି। କିଛି ସେମିତି ମାନେ କ୍ଷୟକ୍ଷତି ଘର ଦ୍ୱାର ଆସିକି ଭଙ୍ଗା ଭଙ୍ଗି କରିନି ଏପର୍ଯ୍ୟନ୍ତ କିଛି କି ମାନେ କିଛି ଆଉ ଅସୁବିଧା କିଛି ହେଉନି।